ବର୍ଷା ହେଲା କାଳ, ଡ୍ରେନରେ ଭାସିଗଲା 4 ବର୍ଷର ଶିଶୁ। ପ୍ରବଳ ବର୍ଷାରେ ବେହାଲ ଏବେ ମୁମ୍ବାଇ, ଲୋକେ ହେଉଛନ୍ତି ହନ୍ତସନ୍ତ। ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ମୁମ୍ବାଇ, ନାସିକ, ଥାନେରେ ପ୍ରବଳ ବର୍ଷା ପରେ ଅନେକ ସ୍ଥାନରେ ପାଣି ଜମା ହୋଇ ରହିଛି। ସେପ୍ଟେମ୍ବର 11 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେତୁ ଜଣେ 4 ବର୍ଷର ଶିଶୁ ଡ୍ରେନରେ ବୁଡ଼ି ଯାଇଥିବା ଆଶଙ୍କା ରହିଛି। ନାସିକର ମନ୍ଦିରଗୁଡ଼ିକ ବନ୍ୟା ଜଳରେ ଉବୁଟୁବୁ ହେଉଛି। ଗୁରୁବାର ସନ୍ଧ୍ୟାରେ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିପାଇଁ କେନ୍ଦ୍ରୀୟ ରେଳବାଇର ମୁଖ୍ୟ ଲାଇନରେ ଥିବା ଟ୍ରାକ୍ରେ ବି ପାଣି ପଶିବା କାରଣରୁ ଉପନଗରୀୟ ଟ୍ରେନ୍ ସେବା ବ୍ୟାହତ ହୋଇଥିଲା। କାନ୍ଥ ଭୁଶୁଡ଼ିବା ଘଟଣାରେ ଜଣେ ଆହତ ବି ହୋଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ଥାନେରେ ଜଣେ ଶିଶୁ ଡ୍ରେନରେ ଭାସିଯାଇଛି। ପରିବାର ଓ ପ୍ରଶାସନ ପକ୍ଷରୁ ଶିଶୁଟିକୁ ସନ୍ଧାନ କରିବା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।